ଜୟ ଶ୍ରୀକୃଷ୍ଣ। ପ୍ରଭୁ ଶ୍ରୀକୃଷ୍ଣଙ୍କର କୃପା ଓ ଆଶୀର୍ବାଦ ପାଇବାକୁ ସମସ୍ତେ ଚାହାନ୍ତି। ହେଲେ ପୂଜା ପାଠକୁ ଛାଡ଼ି ପ୍ରଭୁ ଶ୍ରୀକୃଷ୍ଣଙ୍କର ମନ୍ତ୍ର ଦ୍ୱାରା ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ଆପଣ ନିଶ୍ଚୟ ପାଇପାରିବେ। ଏହି ଏକ ଚମତ୍କାରୀ ମନ୍ତ୍ର, ଯାହାକୁ ଥରେ ଶୁଣିଲେ ମଣିଷ ଜୀବନର ଅନେକ କିଛି ପରିବର୍ତ୍ତନ ହେଇଯାଇଥାଏ। ଆପଣଙ୍କର ଯଦି ଏମିତି କିଛି ଇଚ୍ଛା ରହିଯାଇଛି, ପୂରଣ କରିବାକୁ ଚାହୁଁଛନ୍ତି, ତେବେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଏହି ମନ୍ତ୍ରଟିକୁ ଥରେ ଭକ୍ତି ଓ ଶ୍ରଦ୍ଧାରେ ନିହାତି ଶୁଣନ୍ତୁ। ଦେଖିବେ ଆପଣଙ୍କର ସେହି ଇଚ୍ଛାଟି ନିଶ୍ଚୟ ପୂରଣ ହେବ। ତେବେ ଶ୍ରୀକୃଷ୍ଣଙ୍କର ଯଦି ଏହି ମନ୍ତ୍ରଟିକୁ ଆପଣ ଥରେ ବି ଶୁଣୁଛନ୍ତି ନା, ତେବେ ଆପଣଙ୍କର ଇଚ୍ଛା ଗୋଟେ ଦିନରେ ନିଶ୍ଚୟ ପୂରଣ ହେବ। ଯଦି ଆପଣ ଚାହୁଁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ଓ କୃପା ସଦା ସର୍ବଦା ସବୁ ସମୟରେ ଆପଣଙ୍କ ପାଖରେ ଥାଉ, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିହାତି ଲେଖନ୍ତୁ। ଗୋକୁଳନାଥାୟ ନମଃ, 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 ଗୋକୁଳନାଥାୟ।
गोकुलनाथाय नमः। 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 गोकुलनाथाय नमः।